ଆଜି ସ୍ଥାନୀୟ ସୁଲକ୍ଷଣା ଦେବୀ ସରକାରୀ ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ପ୍ରେମୀ ଶିକ୍ଷାବିତ୍ କ୍ଷେତ୍ରବାସୀ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ବିଜ୍ଞାନର ମାନବିକ ମୂଲ୍ୟବୋଧ ଓ ପରିବେଶ ସଚେତନାରେ ବିଜ୍ଞାନ ଭୂମିକା ଅପରିହାର୍ଯ୍ୟ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ମନୁଷ୍ୟ ଶରୀରର ମୌଳିକ ଆବଶ୍ୟକତା ଖାଦ୍ୟ ଓ ଶରୀରରେ ଏହାର ସନ୍ତୁଳନ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରତାପ କୁମାର ପଣ୍ଡା ଏହି ଉତ୍ସବରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 57ଟି ପ୍ରକଳ୍ପ ପ୍ରସ୍ତୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସମସ୍ତ ଶିକ୍ଷୟିତ୍ରୀ ସାହାଯ୍ୟ କରିଥିଲେ। ଶ୍ରେଷ୍ଠ ପାଞ୍ଚଟି ପ୍ରକଳ୍ପକୁ ଶ୍ରେଷ୍ଠ ବିଜେତା କରାଯାଇଥିଲା। ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସ୍ୱର୍ଣ୍ଣଲତା ସାମଲ, ପ୍ରୀତିମୟୀ ପଣ୍ଡା, ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ହୋଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ରାଜେଶ୍ୱରୀ ନାୟକ।
କୋଉଠି ଘର? କୋଉ କ୍ଲାସ୍ ପଢୁଛ?
9 କ୍ଲାସ୍। ସୋଲାର ପାୱାର ଇରିଗେସନ୍, ଅର୍ଥାତ୍ ସୌରଶକ୍ତି ଦ୍ୱାରା ଆମେ କିପରି ଜଳସେଚନ କରିପାରିବା। ଆମେ ଦେଖୁଛେ ଯେ ଆଜିକାଲି ଦୁନିଆରେ ଆମର ବହୁତ ପ୍ରକାର ଜିନିଷର ଆବଶ୍ୟକତା ରହୁଛି। ଆମେ ବହୁତ ପ୍ରକାର ଜିନିଷର ଆବଶ୍ୟକତା ରହୁଛି, ଯଥା ଫ୍ରିଜ୍, ଟିଭି, ଏସି, କୁଲର, ସବୁ ଜିନିଷର ଆବଶ୍ୟକତା ରହୁଛି। ଆମେ ଯଦି ଏତେ ଜିନିଷର ଆବଶ୍ୟକତା ରହିଲେ ଅଧିକ ବିଦ୍ୟୁତ ଆବଶ୍ୟକ କରିବ। ଏଇ ଅଧିକ ବିଦ୍ୟୁତ ଆବଶ୍ୟକ ଯଦି କରୁଥାଏ, ଏତେ ବିଦ୍ୟୁତ ଦେଲେ ଆମକୁ ବିଦ୍ୟୁତ ବିଲ୍ ମଧ୍ୟ ଅଧିକ ପଡ଼ିବ, ଏତେ ଖର୍ଚ୍ଚାନ୍ତ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆମେ ଦେଖୁଛେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଆମକୁ ବହୁତ ଶକ୍ତି ପ୍ରଦାନ କରୁଛନ୍ତି। ଆମେ ଯଦି ସେ ସୂର୍ଯ୍ୟଙ୍କ ଶକ୍ତିକୁ ବ୍ୟବହାର କରି ଆମେ ସବୁ ଜଳସେଚନ, ବିଦ୍ୟୁତ ଜିନିଷକୁ ବ୍ୟବହାର କରିପାରିବା, ତାହେଲେ ଆମେ ସେମିତି କରିବା। ତେଣୁ ଗୋଟେ ସୋଲାର ପ୍ୟାନେଲ୍ ଯେଉଁ ଆସୁଛି ମାର୍କେଟରେ, ଏବେ ସୋଲାର ପ୍ୟାନେଲ୍ ବ୍ୟବହାର ହେଉଛି, ତାକୁ ଆମେ କିଣିକି ଆମ ଘରେ ଲଗାଇବା, ଯାହାଫଳରେ ଆମେ ସୌର ପ୍ୟାନେଲକୁ ସୂର୍ଯ୍ୟ ଶକ୍ତିରେ ଚାର୍ଜ କରି ତାହାକୁ ଆମେ ଆମର ଜଳସେଚନ ବ୍ୟବସ୍ଥା, ଘରେ ଏସି, କୁଲର ୟୁଜ୍ କରିବା।
କଣ ସବୁ?